ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବା ପାଇଁ ସରିଲା ଦୁଇ ଗଗନଯାତ୍ରୀଙ୍କର ପ୍ରାରମ୍ଭିକ ପର୍ଯ୍ୟାୟର ତାଲିମ। ୩ ମାସ ଧରି ଚାଲିଥିବା ଏହି ଟ୍ରେନିଂ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି ବୋଲି ସୂଚନା ଦେବା ସହିତ ସେହି ସମୟର ଦୁଇଟି ନୂଆ ଫଟୋ ଜାରି କରିଛି ଇସ୍ରୋ। ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉଚ୍ଚତାରେ ବୁଲୁଥିବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଭାରତୀୟ ମହାକାଶଚାରୀଙ୍କୁ ପଠାଇବା ପାଇଁ ଚାଲିଛି ଇସ୍ରୋ ଏବଂ ନାସାର ମିଳିତ ଅଭିଯାନ। ଖୁବ୍ଶୀଘ୍ର ଆକ୍ସିୟମ୍ 4 ମିଶନରେ ସ୍ପେସ୍ ଏକ୍ସ ରକେଟ୍ରେ ସେଠାକୁ ଯିବେ ଗଗନଯାତ୍ରୀ। ଏଥିପାଇଁ Group Captain Shubhranshu Shukla prime crew ଥିବାବେଳେ Group Captain Prashanth Balakrishnan Nair backup crew ଅଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟ ପ୍ରଶିକ୍ଷଣରେ SpaceX suit fit check, space food selection, ISS ଏବଂ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟର ବିଭିନ୍ନ ଯନ୍ତ୍ରାଂଶ ସହିତ ପରିଚିତ ହେବା, ମହାକାଶରୁ ଫଟୋ ଉଠାଇବା ଏବଂ ଜରୁରୀ ସ୍ୱାସ୍ଥ୍ୟ ସମସ୍ୟାର ମୁକାବିଲା କରିବା, ଦୈନନ୍ଦିନ ଅପରେସନର ରୁଟିନ୍, କମ୍ୟୁନିକେସନ ପ୍ରୋଟୋକଲ ପାଇଁ ତାଲିମ ଆଦି ସମ୍ପୂର୍ଣ୍ଣ ହୋଇଛି। ଆଗକୁ ୟୁଏସ୍ ଅର୍ବିଟର ସେଗମେଣ୍ଟ ଏବଂ ମାଇକ୍ରୋଗ୍ରାଭିଟି ରିସର୍ଚ୍ଚ ପାଇଁ ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶିକ୍ଷଣ ନେବେ ଏ ଦୁଇ ଗଗନଯାତ୍ରୀ। ସେମାନେ ଗତ ଅଗଷ୍ଟରୁ ଆମେରିକାରେ ଟ୍ରେନିଂ ଆରମ୍ଭ କରିଥିଲେ। ସୂଚନାଯୋଗ୍ୟ ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବା, ସେଠାରେ ରହିବା ଏବଂ ସେଠାରୁ ପୁଣି ସୁରକ୍ଷିତ ପୃଥିବୀକୁ ଫେରିବା ନେଇ ଗଗନଯାତ୍ରୀ ହାସଲ କରିବାକୁ ଥିବା ଅଭିଜ୍ଞତା ଇସ୍ରୋର ଗଗନଯାନ ମିଶନ ପାଇଁ ଖୁବ୍ ସହାୟକ ହେବ।